ଶୁଣନ୍ତୁ ଆଜ୍ଞା, ଏବେ ନ୍ୟୁ ଅପଡେଟ୍ ଆସିଛି। ରେସନ କାର୍ଡ ଥିଲେ ବି ମିଳିବନି ଚାଉଳ, ଗହମ। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର ସମସ୍ତ ନାଗରିକଙ୍କ ପାଇଁ ବିଭିନ୍ନ ଯୋଜନା ଜାରି ରଖିଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାର ସୁବିଧା ସୁଯୋଗ ଯୋଗାଇ ଚାଲିଛନ୍ତି। ବିଶେଷ କରି ଗରିବ ଏବଂ ଅତ୍ୟଧିକ ଦୁର୍ବଳ ଲୋକମାନଙ୍କ ପାଖରେ ସରକାର ସୁବିଧା ପହଞ୍ଚାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସେହିପରି ରାସନ କାର୍ଡ ମାଧ୍ୟମରେ ଲୋକମାନଙ୍କୁ ଚାଉଳ, ଗହମ ଇତ୍ୟାଦି ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ ଏଥର କିଛି ହିତାଧିକାରୀ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି। ରାସନ କାର୍ଡ ଯୋଜନାରେ ଯେକୌଣସି ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ, କାରଣ ଏଥିପାଇଁ କିଛି ନିୟମାବଳୀ ମଧ୍ୟ ରହିଛି। ସରକାରଙ୍କ ନୂଆ ନିୟମ ଅନୁଯାୟୀ କିଛି ରାସନ କାର୍ଡ ହିତାଧିକାରୀମାନଙ୍କୁ ଆସନ୍ତା ମାସରୁ ରାସନ ସାମଗ୍ରୀ ପ୍ରଦାନ କରାଯିବ ନାହିଁ। କାରଣ ରାସନ କାର୍ଡଧାରୀମାନଙ୍କୁ eKYC କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିପାଇଁ ଶେଷ ସମୟ ଜୁନ୍ 30 ତାରିଖରୁ ଧାର୍ଯ୍ୟ କରାଯାଇଥିବା ବେଳେ ପରେ ଏହା ସମୟସୀମାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହାର ସମୟସୀମା ରହିଛି ସେପ୍ଟେମ୍ବର 30 ତାରିଖ। ଏହି ଦିନ ସୁଦ୍ଧା eKYC କରାଇ ନଥିବା ହିତାଧିକାରୀମାନେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ। ଏବଂ ବିଭିନ୍ନ ସ୍ଥାନରେ ପରିବାରର ଜଣେ ସଦସ୍ୟଙ୍କ ଅନୁପସ୍ଥିତିରେ ମଧ୍ୟ ସେମାନଙ୍କ ନାମରେ ରାସନ ସାମଗ୍ରୀ ଦିଆଯାଉଛି। ତେଣୁ ଏଭଳି ଘଟଣାକୁ ରୋକିବା ପାଇଁ ସରକାର eKYC କରିବାକୁ ହିତାଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଣିକି ପ୍ରକୃତ ହିତାଧିକାରୀଙ୍କୁ ହିଁ ମାଗଣା ରାସନ ସୁବିଧା ଯୋଗାଇ ଦେବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାସନ କାର୍ଡରେ ଥିବା ସମସ୍ତଙ୍କ ନାମରେ eKYC କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।